ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ଗତ କାଳାଂଶରେ 1000ରୁ 1999 ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ଏହି କାଳାଂଶରେ ସେହି ସଂଖ୍ୟା ସମ୍ବନ୍ଧରେ ଆଉ କିଛି ଅଧିକ ଆଲୋଚନା କରିବା। ଆଜିର ଏହି କାଳାଂଶରେ ଆମେ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା। ତୁଳନା ଅର୍ଥାତ୍ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, ତାକୁ ଜାଣିବା। ପିଲେ, ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା ପାଇଁ ସର୍ବପ୍ରଥମ କାମ ହେଲା ସଂଖ୍ୟା ଦୁଇଟିରେ ଥିବା ଅଙ୍କମାନଙ୍କୁ ଗଣିବା। ଗୋଟିଏ ସଂଖ୍ୟାରେ କେତୋଟି ଅଙ୍କ ଅଛି, ପ୍ରଥମେ ତାକୁ ଗଣିବା। ଯେଉଁ ସଂଖ୍ୟାରେ ଅଙ୍କ ସଂଖ୍ୟା ଅଧିକ ଥିବ, ସେଇ ସଂଖ୍ୟାଟି ବଡ଼। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟାକୁ ଗଣିବା ପାଇଁ ଆମେ ଜାଣିଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଅଙ୍କ ସଂଖ୍ୟାକୁ ଗଣିକି ଆମେ ସଂଖ୍ୟାର ନାମକରଣ କରୁ। ବୋଲେ ଏଇ ଦୁଇଟି ସଂଖ୍ୟାକୁ ଦେଖିଲ, କେତେ ଲେଖା ଅଛି? 953। ଏ ସଂଖ୍ୟାଟି କେତେ ଲେଖା ଅଛି? 1048। ଆଚ୍ଛା ପିଲେ, ଏଇ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼, କିଏ ସାନ ଜାଣିବା ପାଇଁ ପ୍ରଥମ କାମ ମୁଁ କହିଲି ଅଙ୍କ ସଂଖ୍ୟାକୁ ଗଣିବା। 953 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 9 5 3, ତିନିଟି ଅଙ୍କ ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 1048 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, 1048। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, କେବଳ ଅଙ୍କ ସଂଖ୍ୟା ଗଣି ଆମେ ଜାଣିପାରିଲେ ଯେ ଚାରି ବିଶିଷ୍ଟ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼ ହେବ। ତେଣୁ 1048 ବଡ଼ ଅଟେ। ଆଚ୍ଛା, ଯେତେବେଳେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଟେ, ସେତେବେଳେ ଆମେ ସଂଖ୍ୟା ଦ୍ୱୟର ବାମ ପଟର ଅଙ୍କ ଗୁଡ଼ିକୁ କ୍ରମଶଃ ତୁଳନା କରି କରି ଆଗକୁ ଯିବା। ଠିକ ଅଛି। ପ୍ରଥମ କାମ ହେଲା ଅଙ୍କ ସଂଖ୍ୟାକୁ ଗଣିବା। ଅଙ୍କ ସଂଖ୍ୟା ସମାନ ଥିଲେ ଦ୍ୱିତୀୟ କାର୍ଯ୍ୟ କରିବା, ବାମ ପଟରୁ ଅଙ୍କ ଗୁଡ଼ିକୁ ତୁଳନା କରି ଯିବା। ଏଇ ସଂଖ୍ୟାଟି କେତେ? 1256, 1265। ଠିକ ଅଛି। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ତୁଳନା କରିବା। ଆଚ୍ଛା ପିଲେ, ପ୍ରଥମେ ଅଙ୍କ ଗଣିବା। 1256 ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, 1265 ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ବାମ ପଟରୁ ଅଙ୍କ ତୁଳନା କରିବା। ବାମ ପଟ ଅର୍ଥାତ୍ ହଜାର ସ୍ଥାନରେ ଥିବା ଅଙ୍କ। ଏଠାରେ ଦେଖ, ଉଭୟ ସଂଖ୍ୟାର ହଜାର ସ୍ଥାନରେ ଏକ ଅଛି, ଅର୍ଥାତ୍ ସମାନ ଅଙ୍କ ଅଛି। କ୍ରମଶଃ ଆମେ ଡାହାଣକୁ ତୁଳନା କରିବା। ବର୍ତ୍ତମାନ ଆମେ ଶତକ ସ୍ଥାନକୁ ତୁଳନା କରିବା। ଦେଖ, ଉଭୟ ସଂଖ୍ୟାର ଶତକ ସ୍ଥାନରେ ମଧ୍ୟ ଦୁଇ ଅଛି, ଅର୍ଥାତ୍ ସମାନ ଅଙ୍କ ଅଛି। ବର୍ତ୍ତମାନ ଦଶକ ସ୍ଥାନକୁ ତୁଳନା କରିବା। 1256ର ଦଶକ ସ୍ଥାନରେ 5, 1265ର ଦଶକ ସ୍ଥାନରେ 6 ଅଛି। 5, 6। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟାକୁ ତୁଳନା କଲେ 6 5 ଠାରୁ ବଡ଼ ଅଟେ। ତେଣୁ 1256 1265 ଠାରୁ ସାନ ବା 1265 1256 ଠୁ ବଡ଼ ଅଟେ। ପିଲେ, ଦୁଇଟି ସଂଖ୍ୟାକୁ ତୁଳନା କଲାବେଳେ ଆମେ ସଂଖ୍ୟାରେ ବଡ଼ ସାନ ଜାଣିଲା ପରେ ଆମେ ଗୋଟେ ଚିହ୍ନ ଦେଇ ତାକୁ ଦର୍ଶାଉ। ସେ ଚିହ୍ନ ଗୁଡ଼ାକୁ ତମେ ଜାଣିଛ। ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ବୋଲି ଆମେ ସାଧାରଣ ଭାଷାରେ କହୁ। କିନ୍ତୁ ସେ ଚିହ୍ନକୁ ଇଂରାଜୀରେ greater than, less than, equal to ବୋଲି କୁହାଯାଏ। ଆମେ ମଧ୍ୟ ତାକୁ ବୃହତ୍ତର, କ୍ଷୁଦ୍ରତର ଓ ସମାନ ବୋଲି ମଧ୍ୟ ପଢ଼ୁ। 1256 1265 ଠାରୁ କ୍ଷୁଦ୍ରତର ଅଟେ ବା 1256 1265 ଠାରୁ ସାନ ଅଟେ। ୟାକୁ ଆମେ ପଢ଼ିବା ଏଇଭଳି ଚିହ୍ନ ଦେଇ ଆମେ ଏଇଭଳି ଦର୍ଶାଇବା। ଯେଉଁ ସଂଖ୍ୟା ବଡ଼ ହେବ, ଚିହ୍ନର ଖୋଲା ଅଂଶଟି ସେଇ ପଟକୁ ରହିବ। ଏଇ ଚିହ୍ନଟି ହେଉଛି ସାନ ଚିହ୍ନ, ଏଇ ଚିହ୍ନଟି ବଡ଼ ଚିହ୍ନ, ଏଇ ଚିହ୍ନଟି ସମାନ ଚିହ୍ନ। ତାକୁ କ୍ଷୁଦ୍ରତର, ବୃହତ୍ତର ଓ ସମାନ ବୋଲି କହୁ। ଇଂରାଜୀରେ less than, greater than, equal to ବୋଲି କୁହାଯାଏ। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ତୁଳନା କରିବା। 1542, 1542। ଉଭୟ ପଟରେ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଟେ। ବର୍ତ୍ତମାନ ପ୍ରତ୍ୟେକ ଅଙ୍କକୁ ତୁଳନା କର। ହଜାର ସ୍ଥାନରେ ଏକ, ହଜାର ସ୍ଥାନରେ ଏକ, ଶତକ ସ୍ଥାନରେ 5, ଶତକ ସ୍ଥାନରେ 5, ଦଶକ ସ୍ଥାନରେ 4, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 2, ଏକକ ସ୍ଥାନରେ 2। ସବୁ ଯାକ ଅଙ୍କ ସମାନ ଅଛି। ତେଣୁ ଏଠାରେ ଆମେ ସମାନ ଚିହ୍ନ ଦବା। ଯେଉଁଠାରେ ଦୁଇଟି ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ ଥିବା ଅଙ୍କ ମଧ୍ୟ ସମାନ ହୁଏ, ତା ଦେହରେ ଆମେ ଜାଣୁ ସେ ସଂଖ୍ୟା ଦୁଇଟି ସମାନ ଅଟେ। ଆମେ ସମାନ ଚିହ୍ନ ଦେଇ ଦର୍ଶାଇବା। ଏହି ସଂଖ୍ୟାଟିକୁ ଦେଖ, 1999, 1000। ବର୍ତ୍ତମାନ ତୁଳନା କରିବା। ଉଭୟ ସଂଖ୍ୟାର ପ୍ରଥମେ ଅଙ୍କ ଗଣିବା। ଦୁଇଟି ଯାକ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଟେ। 1999ର ହଜାର ସ୍ଥାନରେ 1, 1000 ହଜାର ସ୍ଥାନରେ 1। ତାପରେ ଆମେ ଡାହାଣକୁ ଯିବା, ଅର୍ଥାତ୍ ଶତକ ସ୍ଥାନକୁ ତୁଳନା କରିବା। 1999ର ଶତକ ସ୍ଥାନରେ 9, 1000 ଶତକ ସ୍ଥାନରେ 0 ଅଛି। 9 ଶୂନ ଠାରୁ ବଡ଼, ତେଣୁ 1999 1000 ଠାରୁ ବଡ଼ ଅଟେ। ଆମେ ଚିହ୍ନ ଦେଇପାରିବା, 1999 1000 ଠାରୁ ବୃହତ୍ତର ଅଟେ। ଚିହ୍ନ ଦେଇପାରିବା ଠିକ ସେ। ଠିକ ଅଛି। ବର୍ତ୍ତମାନ ଏଇ ପ୍ରଶ୍ନଟି ଦେଖ, 1724, 1729। ତୁମେ ଜାଣିପାରୁଥିବ, ଉଭୟ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ, ହଜାର ସ୍ଥାନର ଅଙ୍କ ସମାନ, ଶତକ ସ୍ଥାନର ଅଙ୍କ ସମାନ, ଦଶକ ସ୍ଥାନର ଅଙ୍କ ବି ସମାନ। ଏକକ ସ୍ଥାନକୁ ଦେଖି ଆମେ ବଡ଼ ସାନ ବିଚାର କରିବା। 4 9, 9 ଚାରିଠୁ ବଡ଼ ଅଟେ, ତେଣୁ ଏଠି ଆମେ କେଉଁ ଚିହ୍ନ ଦବା? ସାନ ଚିହ୍ନ ଦବା। ଅର୍ଥାତ୍ 1724 1729 ଠାରୁ ସାନ ଅଟେ। ତାକୁ ପଢିବା ମଧ୍ୟ ଏଇଭଳି ଚିହ୍ନ ଦେଇ ସାରିଲା ପରେ। ପରବର୍ତ୍ତୀ ଦୁଇଟି ସଂଖ୍ୟାକୁ ଦେଖ, 1800, 1088। ଦେଖ ପିଲେ, ଏ ଦୁଇଟି ଯାକ ସଂଖ୍ୟା 1 8 0କୁ ନେଇ ଗଠିତ, ମାତ୍ର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଭିନ୍ନ ଭିନ୍ନ ଥିବାରୁ ଅଙ୍କ ଗୁଡ଼ିକ ସାନ ବଡ଼ ହବ। ଦେଖ, ଉଭୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ହଜାର ସ୍ଥାନରେ 1 ଅଛି ଉଭୟ ସଂଖ୍ୟାର। ଶତକ ସ୍ଥାନରେ 1800ର ଶତକ ସ୍ଥାନରେ 8, ଶତକ ସ୍ଥାନରେ 0। 8 ଶୂନଠୁ ବଡ଼ ଅଟେ। ଏଠି ବଡ଼ ଚିହ୍ନ ଦବା। 1800 ବୃହତ୍ତର 188। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, 1792, 1801। ଏଠି ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଉଭୟ ଅଛି। ହଁ, ହଜାର ସ୍ଥାନ ଅଙ୍କ ବି ସମାନ ଅଛି। ଶତକ ସ୍ଥାନ ଅଙ୍କ 7 8, 7 ତ 8 ଠାରୁ ସାନ ଅଟେ, ତେଣୁ ଏଠି ସାନ ଚିହ୍ନ ଦବା। 1792 1801 ଠାରୁ ସାନ ଅଟେ। ଆଚ୍ଛା ପିଲେ, ଆମେ ଦୁଇଟି ସଂଖ୍ୟାକୁ ତୁଳନା କଲେ। ଏଇଭଳି ଯଦି ପାଞ୍ଚଟି ସଂଖ୍ୟା ଥିବ, ଆମେ ତୁଳନା କରିପାରିବା? ହଁ। ଆଚ୍ଛା, ତୁଳନା କରି ବର୍ତ୍ତମାନ ଦେଖିଲ ଏଇ ପାଞ୍ଚଟି ସଂଖ୍ୟା, ଏଥିରୁ ସବୁଠାରୁ ବଡ଼ ସଂଖ୍ୟାକୁ ମୋତେ ବାଛିକି କହିବ। ପାଞ୍ଚଟି ସଂଖ୍ୟା ଅଛି, ସଂଖ୍ୟା ଗୁଡ଼ିକ ପଢ଼ିଦିଅ। 1835, 1239, 1953, 1009, 1468। ପିଲେ, ଏ ସଂଖ୍ୟା ଗୁଡ଼ିକୁ ତୁଳନା କରିବା ପାଇଁ ହେଲେ ପ୍ରଥମେ କ'ଣ କରିବା? କ'ଣ କରିବା? ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକୁ ଗଣିବା। ସବୁ ଅଙ୍କକୁ ଗଣିଲ, ସବୁ ସଂଖ୍ୟା ଗୁଡ଼ିକ କେତେ ଅଙ୍କ ବିଶିଷ୍ଟ ଅଛି? ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଛି, ଅର୍ଥାତ୍ ଅଙ୍କ ଗୁଡ଼ିକ ସମାନ ଅଛି। ତାପରେ ଆମେ ବାମ ପଟରୁ ଅଙ୍କ ଗୁଡ଼ିକୁ ତୁଳନା କରିବା ଆରମ୍ଭ କରିବା। ସଂଖ୍ୟାରେ ଥିବା ପ୍ରତ୍ୟେକ ସଂଖ୍ୟାର ବାମ ପଟର ଅଙ୍କ ବା ହଜାର ସ୍ଥାନରେ 1 ଅଛି। ତେଣୁ ବର୍ତ୍ତମାନ ଶତକ ସ୍ଥାନକୁ ତୁଳନା କରିବା। ଶତକ ସ୍ଥାନ ଗୁଡ଼ିକୁ ଲକ୍ଷ୍ୟ କର, 8 2 9 0 4। ଶତକ ସ୍ଥାନ ଭିନ୍ନ ଭିନ୍ନ ଅଛି ଏବଂ ଯୋଉ ପାଞ୍ଚଟି ଅଙ୍କ ଅଛି ତା ମଧ୍ୟରେ 9 ହେଉଛି ସବୁଠାରୁ ବଡ଼। ତେଣୁ ଶତକ ସ୍ଥାନରେ 9 ଥିବା ସଂଖ୍ୟାଟି ଅଛି 1953। ତେଣୁ ସବୁଠାରୁ ବଡ଼ ସଂଖ୍ୟା ହେଉଛି 1953। ଏଇ ଯୋଉ ପାଞ୍ଚଟି ସଂଖ୍ୟା ଅଛି ୟାଙ୍କ ଭିତରେ ସିଏ ହେଉଛି ବୃହତ୍ତର। ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ସଂଖ୍ୟା ଗୁଡ଼ିକ ଆଗ ପଢିଦିଅ। 1014, 1699, 1835, 1853, 1707। ଏଠି ମଧ୍ୟ ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଛି ଏବଂ ସମସ୍ତ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ବର୍ତ୍ତମାନ ଶତକ ସ୍ଥାନକୁ ତୁଳନା କରିବା। 0 6 8 8 7। 8 ବୃହତ୍ତମ ଅଙ୍କ ଅଛି। ଏଇ ଯୋଉ ଅଙ୍କମାନଙ୍କ ଭିତରେ 8 ହେଉଛି ବଡ଼, ପୁଣି 8 ଦୁଇଟି ସଂଖ୍ୟାରେ ଅଛି। ଆମକୁ ତ ସବୁଠାରୁ ବଡ଼ ସଂଖ୍ୟା ବାଛିବାର ଅଛି, ତେଣୁ ସେ ଦୁଇଟି ବର୍ତ୍ତମାନ ତୁଳନା କରିବା। 1835, 1853। ଶତକ ସ୍ଥାନ ହଜାର ସ୍ଥାନ ସମାନ, ଶତକ ସ୍ଥାନ ସମାନ। ବର୍ତ୍ତମାନ ଦଶକ ଅଙ୍କକୁ ତୁଳନା କରିବା। 3 5, ଯାହାର 5 ଅଧିକ, 1853 ସବୁଠାରୁ ବଡ଼ ହେବ ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନର ଥିବା ସଂଖ୍ୟା ଗୁଡ଼ିକ ପଢ଼ିଦିଅ। 1920, 1299, 1929, 1099, 1998। ଏଠି ମଧ୍ୟ ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଟେ। ସବୁ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ବର୍ତ୍ତମାନ ଶତକ ସ୍ଥାନ ଗୁଡ଼ିକୁ ତୁଳନା କରିବା। 9 2 9 0 9। 9 ହେଉଛି ବଡ଼ ଅଙ୍କ। 1920 1929, 1998, ତିନୋଟି ସଂଖ୍ୟାରେ 9 ଅଛି ଶତକ ସ୍ଥାନରେ। ବର୍ତ୍ତମାନ ଦଶକ ସ୍ଥାନକୁ ତୁଳନା କରିବା। 2, 2, 9। ଦଶକ ସ୍ଥାନକୁ ଦେଖି ଆମେ ଜାଣିପାରୁଛେ ଯେ 9 ଅଙ୍କଟି ବଡ଼। ତେଣୁ 1998 ଏଇ ଯେଉଁ ପାଞ୍ଚଟି ସଂଖ୍ୟା ମଧ୍ୟରେ ବୃହତ୍ତମ ଅଟେ। ଆମେ ଯେଉଁଭଳି ପାଞ୍ଚଟି ସଂଖ୍ୟା ମଧ୍ୟରେ ବୃହତ୍ତମ ସଂଖ୍ୟା ବାଛିଲେ ବା ସବୁଠାରୁ ବଡ଼ ସଂଖ୍ୟା ବାଛିଲେ, ସେମିତି ସବୁଠାରୁ ସାନ ସଂଖ୍ୟା ବାଛିପାରିବା ସେଇ ପ୍ରଣାଳୀରେ। ବର୍ତ୍ତମାନ ଦେଖ ଏଇ ପ୍ରଶ୍ନଟିକୁ। 1080, 1640, 1001, 1865, 1900। ଏଠି ମଧ୍ୟ ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଟେ ଏବଂ ସମସ୍ତ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ବର୍ତ୍ତମାନ ଶତକ ସ୍ଥାନକୁ ତୁଳନା କରିବା। ଆମକୁ ସବୁଠାରୁ ସାନ ସଂଖ୍ୟା ବାଛିବାର ଅଛି। 06089। ଶତକ ସ୍ଥାନରେ ଏଇଭଳି ଅଙ୍କ ଅଛି, ଶୂନ। ତେଣୁ ସବୁଠାରୁ ସାନ ଅଙ୍କ। ତେଣୁ ବର୍ତ୍ତମାନ ଶୂନ ପୁଣି ଦୁଇଟି ସଂଖ୍ୟାରେ ଅଛି, 1001, 1080। ବର୍ତ୍ତମାନ ଦଶକ ସ୍ଥାନକୁ ଦେଖିବା। 8, 0, ଶୂନ ସାନ। ତେଣୁ 1001 ଏ ପାଞ୍ଚଟି ସଂଖ୍ୟା ମଧ୍ୟରେ କ୍ଷୁଦ୍ରତମ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। 1456, 1546, 1645, 1230, 1457। ଏହି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାକୁ ବାଛିବା। ପ୍ରତ୍ୟେକ ସଂଖ୍ୟାର ସାନ ସଂଖ୍ୟାକୁ ବାଛିବା ପାଇଁ ହେଲେ ପ୍ରଥମେ ଅଙ୍କ ଗୁଡ଼ିକୁ ଗଣିବା। ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଛି। ବର୍ତ୍ତମାନ ହଜାର ସ୍ଥାନକୁ ଦେଖ। ପ୍ରତ୍ୟେକ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ଶତକ ସ୍ଥାନରେ 4, 5, 6, 2, 4। ତେଣୁ ତା ମଧ୍ୟରେ 2 ସାନ ଅଙ୍କ। ତେଣୁ ଆମକୁ ଆଉ କିଛି କଷ୍ଟ କରିବାର ନାହିଁ। ଗୋଟିଏ ସଂଖ୍ୟାର ଶତକ ସ୍ଥାନରେ 2 ଅଛି, ତାହା ହେଉଛି 1230। 1230 ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରେ କ୍ଷୁଦ୍ରତମ ଅଟେ। ପରବର୍ତ୍ତୀ ଏହି ସଂଖ୍ୟା ଗୁଡ଼ିକୁ ପଢ଼। 1527, 1680, 1803, 1940, 1728। ଏଠି ମଧ୍ୟ ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଏବଂ ପ୍ରତ୍ୟେକ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ବର୍ତ୍ତମାନ ଶତକ ସ୍ଥାନକୁ ଦେଖିବା। 5, 6, 8, 9, 7। ତା ମଧ୍ୟରେ ଯେଉଁ ପାଞ୍ଚଟି ଅଙ୍କ ଅଛି, ଶତକ ସ୍ଥାନରେ 5 ସବୁଠାରୁ ସାନ ଅଙ୍କ ଅଟେ। ତେଣୁ 1527 ସବୁଠାରୁ ସାନ ସଂଖ୍ୟା ବୋଲି ଆମେ ଜାଣିଲେ। ଆଚ୍ଛା ପିଲେ, ଏଠି ଆମେ ପାଞ୍ଚଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼, ସବୁଠାରୁ ସାନ ବାଛି ପାରିଲେ। ଆଚ୍ଛା, ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ିକୁ କ୍ରମରେ ସଜାଇ ଲେଖିପାରିବା। ଏଇ ଆଧାରରେ ସାନରୁ ବଡ଼ କ୍ରମରେ ସଜାଇବା। ସାନରୁ ବଡ଼ କ୍ରମରେ ସଜାଇବାକୁ ଆଉ ଗୋଟେ ନାଁ କୁହାଯାଏ, ଜାଣିଛ? ଉର୍ଦ୍ଧ୍ୱ କ୍ରମରେ ସଜାଇବା। ସାନରୁ ବଡ଼ କ୍ରମରେ ପାଞ୍ଚଟି ସଂଖ୍ୟାକୁ ସଜାଇବା। ପ୍ରଥମେ ସବୁଠାରୁ ସାନ ସଂଖ୍ୟାକୁ ବାଛିବା, ଯେଭଳି ବାଛୁଥିଲେ। ସେହି ସଂଖ୍ୟାକୁ ବାଦ ଦେଇ ବାକି ଚାରୋଟି ସଂଖ୍ୟା ମଧ୍ୟରୁ ପୁଣି ସାନ ସଂଖ୍ୟାକୁ ବାଛିବା। ଏଇଭଳି ବାଛି ବାଛି ସଜେଇ ପାଞ୍ଚଟି ଯାକ ସଂଖ୍ୟାକୁ ଆମେ ଲେଖିବା। ସାନରୁ ବଡ଼ କ୍ରମ ବା ତାକୁ ଉର୍ଦ୍ଧ୍ୱ କ୍ରମ ବୋଲି କୁହାଯାଏ। ଠିକ ଅଛି, ସଂଖ୍ୟା ଗୁଡ଼ିକୁ ପଢ଼ିଦିଅ। 1326, 1362, 1086, 1680, 1860। ଯେହେତୁ ଉର୍ଦ୍ଧ୍ୱକ୍ରମରେ ସଜାଇବା, ସବୁଠାରୁ ସାନ ସଂଖ୍ୟାକୁ ପ୍ରଥମେ ଲେଖିବା। ଏ ପାଞ୍ଚଟି ସଂଖ୍ୟା ମଧ୍ୟରେ ସବୁଠାରୁ ସାନ କିଏ ହେବ? ଅଙ୍କ ଗୁଡ଼ିକ ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ହଜାର ସ୍ଥାନରେ 1 ଅଛି। ଶତକ ସ୍ଥାନକୁ ଦେଖିଲେ ଶତକ ସ୍ଥାନରେ ସବୁଠାରୁ କମ୍ 0 ଅଛି। ତେଣୁ 1086 ଆମେ ପ୍ରଥମେ ଲେଖିବା। ତାପରେ ଦୁଇଟି ସଂଖ୍ୟାର ଶତକ ସ୍ଥାନରେ 3 ଅଛି, 1326, 1362। ତାଙ୍କ ମଧ୍ୟରେ ପୁଣି ଦଶକ ସ୍ଥାନକୁ ତୁଳନା କଲେ ଆମେ ଜାଣିପାରୁଛେ 1326। ତେଣୁ ତାପରେ 1326 ଲେଖିବା, ତାପରେ 1362, ତାପରେ 1680, 1860। ଏ ପାଞ୍ଚଟି ସଂଖ୍ୟା ମଧ୍ୟରେ 1860 ସବୁଠାରୁ ବଡ଼, ତେଣୁ ତାହା ଶେଷରେ ଲେଖିଲେ। ପରବର୍ତ୍ତୀ ପ୍ରଶ୍ନରେ ଥିବା ସଂଖ୍ୟା ଗୁଡ଼ିକ ପଢ଼ିଦିଅ। 1530, 1305, 1035, 1503, 1553। ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଅଛି, ହଜାର ସ୍ଥାନରେ ମଧ୍ୟ 1 ଅଛି ସବୁ ସଂଖ୍ୟାର। ଶତକ ସ୍ଥାନକୁ ତୁଳନା କରି ଆମେ ସାନ ସଂଖ୍ୟାକୁ ପ୍ରଥମେ ବାଛିବା। ଶତକ ସ୍ଥାନକୁ ତୁଳନା କଲେ 1035 ସବୁଠାରୁ ସାନ, ତାପରେ ତାଠୁ ବଡ଼ ଅଛି 1305, ତାଠାରୁ ବଡ଼ 1503, 1530, 1553 ସବୁଠାରୁ ବଡ଼ ଅଟେ, ତେଣୁ ତାହା ଶେଷରେ ଲେଖିବା। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ପଢ଼। 1928, 1289, 1892, 1829, 1929। ଏଠି ମଧ୍ୟ ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ଏବଂ ସବୁ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ତେଣୁ ଶତକ ସ୍ଥାନକୁ ତୁଳନା କରି ଆମେ ବଡ଼ ସାନ ବାଛିବା। ଶତକ ସ୍ଥାନ ଗୁଡ଼ିକ ଦେଖ, 9, 2, 8, 8, 9। ସାନ ହେଉଛି 2, ତେଣୁ 1289 ସବୁଠାରୁ ସାନ।
ପରବର୍ତ୍ତୀ ତାଠୁ ବଡ଼ ହେବ 1829। ଦୁଇଟି ଶତକ ସ୍ଥାନରେ 8 ଅଛି, 1892, 1829। ତାଙ୍କ ମଧ୍ୟରେ ସାନ ହେଉଛି 1829, ତାପରେ 1892। ଶତକ ସ୍ଥାନରେ 9 ଥିବା ମଧ୍ୟ ଦୁଇଟି ସଂଖ୍ୟା ଅଛି, 1928, 1929। ତା ମଧ୍ୟରେ ସାନ 1928 ଏବଂ ସବୁଠାରୁ ବଡ଼ 1929। ଏଇଭଳି ଆମେ ସାନରୁ ବଡ଼ କ୍ରମ ବା ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜେଇ ପାରୁଛେ। ଠିକ୍ ତାର ବିପରୀତ କ୍ରିୟା କରିବା, ଅର୍ଥାତ୍ ବଡ଼ରୁ ସାନ କ୍ରମେ ସଜାଇବା। ବୋଲେ ବଡ଼ରୁ ସାନ କ୍ରମେ ସଜାଇବାକୁ ଅଧକ୍ରମ ବୋଲି କୁହାଯାଏ। ତାହେଲେ ଏଇ ପାଞ୍ଚଟି ସଂଖ୍ୟାକୁ ଦେଖ, 1462, 1264, 1046, 1164, 1546। ବର୍ତ୍ତମାନ ସଜାଇବା। ଯେହେତୁ ଅଧକ୍ରମରେ ସଜାଇବା, ବଡ଼ରୁ ସାନ କ୍ରମରେ ସଜାଇବା, ସବୁଠାରୁ ବଡ଼ ସଂଖ୍ୟାଟିକୁ ପ୍ରଥମେ ଲେଖିବା। ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ। ସମସ୍ତ ସଂଖ୍ୟାର ହଜାର ସ୍ଥାନରେ 1 ଅଛି ଏବଂ ଶତକ ସ୍ଥାନକୁ ତୁଳନା କରି ଆମେ ଜାଣିପାରୁଛେ ସବୁଠାରୁ ବଡ଼ ହେଉଛି 1546, ତାଠାରୁ ସାନ 1462, ତାଠାରୁ ସାନ 1264, ତାଠାରୁ ସାନ 1164, ସବୁଠାରୁ ସାନ 1046। ଶତକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ତୁଳନା କଲେ ହେଇଗଲା 4 2 0 1 5। ତାକୁ ଆମେ ସଜେଇ ଦେବା ଯଦି ଅଧକ୍ରମରେ 5 4 2 1 0, ସେଇ ଅନୁସାରେ ସଂଖ୍ୟାକୁ ଲେଖିଦେଲେ ଅଧକ୍ରମରେ ସଜେଇ ହେଇଯିବ ବା ବଡ଼ରୁ ସାନ କ୍ରମରେ ସଜାଇ ହୋଇଯିବ। ଏହି ପ୍ରଶ୍ନଟିକୁ ଦେଖ, 1580, 1805, 1604, 1432, 1400। ସଜେଇବା। ପ୍ରଥମେ ଅଙ୍କ ଗଣିବା କହିଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଯାକ ଅଛି। ସମସ୍ତ ସଂଖ୍ୟାର ହଜାର ସ୍ଥାନରେ ମଧ୍ୟ 1 ଅଛି। ବର୍ତ୍ତମାନ ଶତକ ସ୍ଥାନକୁ ତୁଳନା କରିବା, 5 8 6 4 4। ଆ ମଧ୍ୟରେ ସବୁଠାରୁ ବଡ଼ ହେଉଛି 8, ତାପରେ ହେଉଛି 6, ତାପରେ 5, ତାପରେ 4। ପ୍ରଥମେ ଲେଖିବା 1805, ତା ପରବର୍ତ୍ତୀ 1604, ତା ପରବର୍ତ୍ତୀ 1580, ତା ପରବର୍ତ୍ତୀ 1432, ତା ପରବର୍ତ୍ତୀ 1400। ଏଇଭଳି ଆମେ ତୁଳନା କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 1294, 1492, 1942, 1924, 1449। ଏଠାରେ ଦେଖ ପିଲେ, ସବୁଯାକ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ। ସମସ୍ତ ସଂଖ୍ୟାର ହଜାର ସ୍ଥାନରେ ମଧ୍ୟ 1। ତେଣୁ ଶତକ ସ୍ଥାନକୁ ତୁଳନା କଲେ 2 4 9 9 4। ଶତକ ସ୍ଥାନରେ ନଥିବା ମଧ୍ୟ ଦୁଇଟି ସଂଖ୍ୟା ଅଛି, ତାକୁ ତୁଳନା କଲେ ଏକ ଦଶକ ସ୍ଥାନକୁ ଆମେ ଜାଣିପାରୁଛେ 1942 ସବୁଠାରୁ ଅଧିକ, ସବୁଠାରୁ ବଡ଼, ତାଠୁ ସାନ 1924, ତାଠାରୁ ସାନ 1492, ତାଠାରୁ ସାନ 1449 ଏବଂ ସବୁଠାରୁ ସାନ 1294। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଆମେ ତୁଳନା କଲା ପରେ ସବୁଠାରୁ ବଡ଼ ସବୁଠାରୁ ସାନ ମଧ୍ୟ ଜାଣିଲେ ଏବଂ ସଜେଇବା ମଧ୍ୟ ଜାଣିଲେ, ଅଧକ୍ରମ ଆଉ ଉର୍ଦ୍ଧ୍ୱକ୍ରମ। ତେଣୁ ଆଜିର ଏ କାଳାଂଶରେ ଆମେ ସଂଖ୍ୟାମାନଙ୍କର ତୁଳନା ସମ୍ବନ୍ଧରେ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ମଧ୍ୟ 1000 1999 ପର୍ଯ୍ୟନ୍ତ ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ତୁମର ଗଣିତ ମାଳା ପୁସ୍ତକର 7 ପୃଷ୍ଠାର ୬ ନମ୍ବର, 7 ନମ୍ବର, 8 ନମ୍ବର, ୯ ନମ୍ବର ଏବଂ 8 ପୃଷ୍ଠାର ୧୧ ନମ୍ବର, ଏତିକି ପ୍ରଶ୍ନର ସମାଧାନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।